ଜୟ ଜଗନ୍ନାଥ।
ମୋ ନାଁ ଲିଲି।
କେଉଁଠୁ ଆସିଛନ୍ତି?
ଲୁଣିଢିପ ଗାଁ ଆମର ନିଜ ଗାଁ, ଆମେ ଭୁବନେଶ୍ୱର ରହୁଛୁ, ସେଇଠୁ ଆସିଛୁ।
ବ୍ରହ୍ମପୁରରୁ?
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ସେପଟେ।
କାଳିଆର ଦର୍ଶନ କରିସାରିଲେଣି?
କାଳିଆର ଦର୍ଶନ ଆଜି ସକାଳୁ ଆସିଲିଣୁ, କାଳିଆର ଦର୍ଶନ ହେଇସାରିଲାଣି। ଏଇନା ଆମେ ଭୁବନେଶ୍ୱର ଫେରିଥାନ୍ତୁ। ଠାକୁରଙ୍କର ଏମିତି ଲୀଳା ଯେ ଆମେ ଯାଇଥାନ୍ତୁ ଏଇନା, ଆମେ ଶାଶୁ ବୋହୂ ଆମେ ଝିଅ ଦୁଇଟା ନେଇକି ଆସିଛୁ, ଆଉ ମୋ ସାନ ଯା ଆସିଛି, ପଳେଇଥାନ୍ତୁ। ଠାକୁରଙ୍କ ଏମିତି ଲୀଳା, ଆମେ ଆଉଥରେ ପୁଣି ଦର୍ଶନ କରିକି ଏଇନା ପୁଣି ଆସିଛୁ ଅନୁଭୂତି କହିବା ପାଇଁ।
ଠାକୁରଙ୍କର ଲୀଳା କ'ଣ ରହିଲା? ଆପଣ ଦର୍ଶନ କରିବେ, ଠାକୁରଙ୍କ ସାଙ୍ଗରେ ଲୀଳା କ'ଣ ରହିଲା?
ଠାକୁର ଲୀଳା ଥିଲେ ହିଁ ତାଙ୍କ ଦର୍ଶନ ମିଳିବ, ନହେଲେ ଦର୍ଶନ ମିଳୁନି।
କିଏ କହିଲା କଥା?
ମୁଁ ନିଜେ ଏଇଟା ଜାଣିପାରୁଛି। ଏବେ ଆମେ ଘରକୁ ପଳେଇଥାନ୍ତୁ, ଇଚ୍ଛା ହେଲା ଠାକୁରଙ୍କୁ ପୁଣି ଆଉଥରେ ଠାକୁର ଟିକେ ଦର୍ଶନ ଦେଇଦିଅନ୍ତୁ, ଆମେ ଘରକୁ ପଳେଇବୁ, ପୁଣି ଦର୍ଶନ ଦେଲେ।
କାହିଁ ଆଉ ଥରେ ଦର୍ଶନ କରିବାକୁ ପ୍ରଭୁଙ୍କ ପାଖରେ ଏତେ ମନ କାହିଁ ଆପଣଙ୍କର?
ଭୁବନେଶ୍ୱରରେ ରହୁଛୁ, ପୁଣି ଆଉଥରେ କେଉଁଦିନ ଠାକୁର ଡୋରି ଲଗେଇବେ ଆମର, ଆସିଛୁ ଏଇନା ତ ପଳେଇବୁ, ସନ୍ଧ୍ୟାବେଳେ ଟିକେ ଦର୍ଶନ କରିଦେଲେ ଘରକୁ ପଳେଇବୁ।
ପୁରୀକି କେତେବେଳେ ଆସନ୍ତି? ବର୍ଷକୁ ନା ମାସକୁ?
ଯେତେବେଳେ ଡୋରି ଲଗାନ୍ତି ସେତେବେଳେ ଆସନ୍ତୁ। ଏଇନା ଆସିଥିଲୁ 4 ମାସ ତଳେ ଆସିଥିଲୁ, ଏଇ ଯେଉଁ 5-6 ମାସ ତଳେ ଆସିଥିଲୁ। ଏଇନା ଆଉଥରେ ଆଜି ଡୋରି ଲାଗିଲା ଆସିଲୁ।
ପ୍ରଭୁଙ୍କ କଥା ଟିକେ ମନେ ପଡ଼େ, ତାହେଲେ ପ୍ରଭୁ ନିଶ୍ଚିତ ଆପଣଙ୍କୁ କୃପା କରିଛନ୍ତି। ଅନୁଭୂତି କ'ଣ ଅଛି କହିଲେ?
ଅନୁଭୂତି ହେଉଛି, ଏଇନା 3 ମାସ ତଳେ ମୋ ଆଈ ପଡ଼ିଯାଇଥିଲେ, ତାଙ୍କ ମାଡ଼ ମୁଣ୍ଡ ମାନେ ବ୍ରେନ୍ ମାଡ଼ ହେଇଯାଇଥିଲା। ବ୍ରେନ୍ ମାଡ଼ ହେଇଥିଲା। ଜଗନ୍ନାଥଙ୍କୁ ମୁଁ ସବୁବେଳେ, ମୋ ଆଈ ମୋତେ ଛୋଟବେଳୁ ରଖିଥିଲେ, ସିଏ ହିଁ ମୋତେ ଜଗନ୍ନାଥ ଚିହ୍ନେଇଛନ୍ତି। ଝିଅ ଏଇ ହେଉଛନ୍ତି ଜଗନ୍ନାଥ ଠାକୁର, ସିଏ ହିଁ ମୋତେ ସବୁ ଶିଖେଇଛନ୍ତି। ତାଙ୍କର ଯେତେବେଳେ ନା ମାଡ଼ ହେଇଗଲା ମୁଣ୍ଡ, ସିଏ ମାନେ ଆଇସିୟୁରେ ପଡ଼ିଥିଲେ। ଆଈ ଯେତେବେଳେ ଆଇସିୟୁରେ ପଡ଼ିଥିଲେ, ମୁଁ କହିଲି ପ୍ରଭୁ ତମ ଧାମକୁ ତ ଯାଇନି। ମୋ ସେଠି ପଡ଼ିଶାରେ ମନ୍ଦିର ଥିଲା, ସେଠି ଜଗନ୍ନାଥ ମନ୍ଦିର ଯାଇଥିଲି। ଜଗନ୍ନାଥ ମନ୍ଦିର ମୁଁ କହିଲି ପ୍ରଭୁ ମୁଁ ତ ଜାଣିନି ଠାକୁର ମଥାରୁ କେମିତି ଫୁଲ ଖସୁଛି, ମୁଁ ତ କେବେ ଆଖିରେ ଦେଖିନି, ମୋତେ କିଛି ଜୀବନରେ ଅସୁବିଧା କରିନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବଳ ମୁଣ୍ଡିଆ ମାରୁଛି, ଜାଣିଛି ଠାକୁର, କିନ୍ତୁ କେବେ ଏମିତି ଏତେ ବଡ଼ ଅସୁବିଧା ଦେଇନଥିଲେ। ଆଜି ମୋ ଆଈ ଯଦି ସତରେ ଭଲ ହେଇଯିବେ ମୋତେ କିଛି ସଂକେତ ଦେବେ। ମୁଁ ତ ଜାଣିନି ସଂକେତ କେମିତି ଦେଉଛନ୍ତି, ମୁଁ ନିଜେ ବି ଜାଣିନି, ଆଉ ମୋତେ ଆଜି କେମିତି ସଂକେତ ଦେବେ। କିନ୍ତୁ ମୁଁ କହିଲି ଟିକେ ପବନ ହେଇଯାନ୍ତା କି ଟିକେ ଫୁଲ ଗୋଟେ ମଥାରୁ ଖସିଯାନ୍ତା କି, ମୁଁ ଭାବନ୍ତି ଯେ ମୋ ଆଈ ଭଲ ହେଇଯିବ। ମୋ ମନରେ ଏମିତି ଲାଗେ, ବିଶ୍ୱାସ ପୁରା ହେଇଯିବ ଠାକୁର, ମାନେ ମୋର ଆଈ ଭଲ ହେଇଯିବ। କିନ୍ତୁ ଆଈ ମୁଁ କିଛି ପବନ ନାହିଁ କିଛି ନାହିଁ, ଠାକୁର ମଥାରୁ ଫୁଲଟା ଖସିଲା, ବିଶ୍ୱାସ କରିବନି, ମୋ ମାନେ ଏମିତି ଖୁସି ଲାଗିଲା ଯେ ମାନେ ମୋର ସେଇଟା ହିଁ ବଡ଼ ଅନୁଭୂତି ଜୀବନରେ।
କେଉଁ ଦିନ ଏ ଘଟଣା ଘଟିଥିଲା?
ଏଇଟା 2 ମାସ ତଳେ। ମୁଁ ତାପରେ ଆଈ ଟିକେ ଦେହ ଭଲ ହେଇଯାଉ ପ୍ରଭୁ, ମୋ ଡୋରି ଲଗେଇବ, ମୁଁ ଯାଇକି ଅନୁଭୂତି କହିବି। ମୋ ଆଈ ବି କହିଛି ସିଏ।
ଫୁଲ ଯେତେବେଳେ ଖସିଲା, କେଉଁ ଠାକୁରଙ୍କଠୁ ଫୁଲ ଖସିଲା?
ଜଗନ୍ନାଥଠୁ ହିଁ ଖସିଲେ।
ଯେତେବେଳେ ଠାକୁରଙ୍କର ଦେବଦେବୀଙ୍କ ମୁଣ୍ଡରୁ ଫୁଲ ଖସେ, ସେତେବେଳେ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଗୋଟେ ଯାହା
ଏମିତି ଗୋଟେ କ୍ରୋଧ ଜାତ ହେଲା, ପ୍ରଭୁ ମୋ ଜୀବନରେ ମୁଁ କେବେ ବି ଜାଣିନି ମାନେ ଏମିତି ଠାକୁର ମଥାରୁ ଫୁଲ ଖସୁଛି ବୋଲି। ମୁଁ ସମସ୍ତଙ୍କଠୁ ଶୁଣେ, କିନ୍ତୁ କେବେ ଜାଣିନି ଏମିତି ଫୁଲ ଖସିଲେ ସତରେ ଏମିତି ପ୍ରକୃତରେ ଖସୁଛି। ମୋର ଆଜି ଏତେ ବଡ଼ ଅସୁବିଧା ପଡ଼ୁଛି, ଯଦି ପ୍ରକୃତରେ ମୋ ଆଈ ଯଦି ଭଲ ହେଇଯିବେ, ମୁଁ ଜାଣି ମୋତେ ସଂକେତ ଦେବେ, ମୋ ଆଈ ଭଲ ହେଇଯିବେ, ମୋର ମଥାରୁ ଫୁଲ ଖସିବ। ଏମିତି ମୁଁ ଅନେଇକି ରହିଛି, ଠାକୁର ମଥାରୁ ଫୁଲ ଖସିଗଲା, ଏମିତି ଖୁସି ମୋ ଗୋଡ଼ ମାନେ ପାଦ ତଳେ ଲାଗିଲାନି, ଏତେ ଖୁସି।
ଆଈ ସେ ଫୁଲ ଖସାରେ ସୁସ୍ଥ ହେଇଛନ୍ତି?
ଆଈ ସୁସ୍ଥ ହେଇକି ଆଇସିୟୁରୁ ଆସି ଘରେ ଏଇନା ମାନେ ଟିକେ ଅଳ୍ପ ଅଳ୍ପ ଚାଲୁଛନ୍ତି। ଆଈ ବି କହିଛି ତୁ ଯେତେବେଳେ ଯିବୁ ପୁରୀ।
ପରିବାରରେ ଯେତେବେଳେ କୌଣସି ବିପଦ ଆସିଲା, ସେତେବେଳେ ଜଗନ୍ନାଥଙ୍କୁ ଆପଣ ଡାକନ୍ତି?
ଆଜ୍ଞା, ଡାକନ୍ତି, ଜଗନ୍ନାଥ ହିଁ ଡାକେ।
ଯାହା ହଉ, ଜଗନ୍ନାଥଙ୍କୁ ସେମିତି ଜୀବନ ସାରା ଆପଣ ଧରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।